ଭୁବନେଶ୍ୱରରେ।
ଭୁବନେଶ୍ୱରରେ କେମିତି ସନ୍ଧ୍ୟା ହେଲା?
ହଁ, କହ।
ସେଇ କବିବର ରାଧାନାଥ ରାୟ କେଦାର ଗୌରୀ କାବ୍ୟରେ ଆଉ ଗୋଟିଏ ପଦ ଲେଖିଲେ, କଲା ଅହସ୍ତରା ଗେରବି ବିଭା ଝଟକିଲା,
ଆଉ ଅସ୍ତରାଙ୍ଗେ ରବି ବିଭା ଝଟକିଲା,
କଲା ବଡ଼ ଦେଉଳ ତ୍ରିଶୂଳେ,
ଆଉ ବଡ଼ ଦେଉଳ ତ୍ରିଶୂଳେ,
ଭାର୍ଗବୀ କୋଳେନ ହଂସରାଳୀ ଉଡ଼ି,
ଆଉ ଭାର୍ଗବୀ ପୁଳିନ ହଂସରାଳୀ ଉଡ଼ି,
କଲା ଗଲେ ଖଣ୍ଡଗିରି ଚୂଳେ,
ଗଲେ ଖଣ୍ଡଗିରି ଚୂଳେ।
କଲା ଅସ୍ତରାଙ୍ଗେ ରବି ବିଭା ଛଟକିଲା ବଡ଼ ଦେଉଳ ତ୍ରିଶୂଳେ।
ହଁ, ହଁ, ବଡ଼ ଦେଉଳ ତ୍ରିଶୂଳେ।
ରବି ବୋଲନ୍ତେ ବିଭା ବୋଲନ୍ତେ କିରଣ।
ସୂର୍ଯ୍ୟ, କିରଣ,
ସୂର୍ଯ୍ୟଙ୍କର ଯେଉଁ ଅସ୍ତଗାମୀ ଲୋହିତ କିରଣ କଲା ଝଟକିଲା ବଡ଼ ଦେଉଳ ତ୍ରିଶୂଳେ। ବାବାରେ, ଭୁବନେଶ୍ୱରରେ ବଡ଼ ଦେଉଳ କିଏ?
ଲିଙ୍ଗରାଜ ମନ୍ଦିର।
ଭୁବନେଶ୍ୱର ଯାଇଛ?
କେତେ ଥର
କୋଉ କୋଉ ଜାଗା ବୁଲିଛ?
କୋଉ ଜାଗା ବୁଲିଛି?
ହୁଁ,
ଫାଷ୍ଟ ଗଲି ଖଣ୍ଡଗିରି ଛକ, ତାପରେ ଗଲି ବରମୁଣ୍ଡା ଛକ, ତାପରେ ଗଲି
ଆର ଭୁବନେଶ୍ୱର ଯାଇଛ, ଲିଙ୍ଗରାଜ ମନ୍ଦିର ଦେଖିଛ?
ହଁ ହଁ
ଲିଙ୍ଗରାଜ ମନ୍ଦିର ଉପରେ ତ୍ରିଶୂଳ ଅଛି କି ନାହିଁ?
ହଁ, କେବେ ନାହିଁ। ନା,
ତାହେଲେ କବି କାହିଁକି ତ୍ରିଶୂଳେ ଲେଖିଲେ?
ସିଏ ଗଞ୍ଜେଇ ଖାଇଦିଏ, ନହେଲେ ମଦ ପିଇଥିବେ କବି।
କିଏ? କବିବର ରାଧାନାଥ ରାୟ ଗଞ୍ଜେଇ ଖାଉଥିଲେ?
ଆଉ କଣ ପାଇଁ ନାହିଁ ତ କେମିତି ଲେଖିଲେ?
ତ୍ରିଶୂଳ ନାହିଁ, ସେଇ ଯୋଗୁ କହିଥିଲି ପାଳିଆ ପାଳ ଗଛ।
ଆଉ କଣ ଅଛି? ହେ ପାଳିଆ ବାବୁ କହ।
ଆର ତମ ମୁଣ୍ଡରେ ସେତିକି ଜ୍ଞାନ ନାହିଁ। କାହିଁକି କହିଲି ତ୍ରିଶୂଳ ନାହିଁ?
ହଁ, କଣ ଅଛି?
ଅଛି ଗୋଟାଏ ଧନୁ, ଧନୁରେ ମରା ହେଇଛି ଶର,
ବାସ, ସାବାସ ସାବାସ।
ତୀର ମୁନରେ ଅଛି ତ୍ରିଶାଖା ତ୍ରିଶୂଳ।
ହଁ,
ସୂର୍ଯ୍ୟଙ୍କର ଯେଉଁ ଅସ୍ତଗାମୀ ଲୋହିତ କିରଣ ଯେତେବେଳେ ତୀରର ଅଗ୍ରଭାଗରେ ଯାଇ ପହଞ୍ଚିଗଲା, ଭାର୍ଗବୀ ପୁଳିନୀ ଭାର୍ଗବୀ ନଦୀର କୂଳରୁ ହଂସରାଳୀ ମାନଙ୍କ ନଜର ଯେତେବେଳେ ପଡ଼ିଗଲା ଭାର୍ଗବୀ ନଦୀର ଜଳରେ, ସୂର୍ଯ୍ୟଙ୍କର ଅସ୍ତଗାମୀ ଲୋହିତ କିରଣର ଛାୟା ପଡ଼ିଛି।
ଆଚ୍ଛା, ବାह, ହଁ ହଁ ହଁ
ବିଚାର କଲେ ଥର ସୂର୍ଯ୍ୟାସ୍ତ ହେଇଯିବ, ସନ୍ଧ୍ୟା ସମୟ ଆସିଲାଣି।
ହଁ ହଁ,
ଖଣ୍ଡଗିରି ପାଦ ଦେଶକୁ ଉଡ଼ିଗଲେ,
ହେ ରାମ।
ଭୁବନେଶ୍ୱରରେ ସନ୍ଧ୍ୟା ହେଇଯାଇଛି।
ଆଚ୍ଛା, ନୟାଗଡ଼ରେ କେମିତି ସନ୍ଧ୍ୟା ହେଲା କହ?
ଏଇଆକୁ ତ ରାତି ସାରା ଚାଲିଥିବ, ଆଉ କାହିଁକି ସମୟ କୁଆଡ଼େ ଯିବ କି?
ନାଇଁ, କହୁନ, କହ,
କଣ? ମୁଁ ନୟାଗଡ଼ ଜିଲ୍ଲାର ଝିଅ।
କହ,
ନୟାଗଡ଼ ଜିଲ୍ଲାରେ ସୂର୍ଯ୍ୟ ଦେବତା କେଉଁଠାରେ ଅସ୍ତ ହେବାରେ ମୁଁ ନୟାଗଡ଼ ଜିଲ୍ଲାରେ ସନ୍ଧ୍ୟା ଆସିଲା।
କହ, ହଁ, କହୁନ, ହଁ,
ମୋ ପୂଜ୍ୟ ଗୁରୁଦେବ ଭଞ୍ଜ ଶ୍ରୀ ବାଣୀ ସୌରଭ ଅର୍ଜୁନ ଚରଣ ବାରିକ ପଦେ କହିଲେ, କଲା ବୁଡ଼ି ଯାଉଥିଲେ ସବିତା ବେଗେ ଚରମା ଚଳେ
କହ। ହେ ରେ ବେଗେ ଚରମା ଚଳେ, ରେ ବେଗେ ଚରମା ଚଳେ,
ଲୋହିତ କିରଣ ଟଲିଲା ସ୍ୱର୍ଣ୍ଣ କଳସୀ ଚୂଳେ।
ପହିଲା କଳସୀ ଚୂଳେ ରେ, କଳସୀ ଚୂଳେ, କଳସୀ ଚୂଳେ ରେ, ଏବେ କଳସୀ ଚୂଳେ, କଳସୀ ଚୂଳେ ରେ, କଳସୀ ଚୂଳେ, କଳସୀ ଚୂଳେ, ଯା ଯା ଯା।
ବୁଡ଼ି ଯାଉଥିଲେ ସବିତା। ସବିତା ବୋଲନ୍ତେ ସୂର୍ଯ୍ୟ, ପୂର୍ବ ଦିଗର ସୂର୍ଯ୍ୟ ଉଦୟ ହୋଇ ଏ ପର୍ବତ ବୌଦ୍ଧ ମାନକୁ ଲଙ୍ଘନ କରି କରି ସ୍ୱର୍ଣ୍ଣ କଳସ ବସିଛି କେଉଁଠି?
ସୂର୍ଯ୍ୟ, ବା ବାସ୍, ଓଡ଼ଗାଁ ଗ୍ରାମ ରଘୁନାଥ ମନ୍ଦିର।
ଓଡ଼ଗ୍ରାମ ରଘୁନାଥ ମନ୍ଦିର। ରଘୁନାଥ ମନ୍ଦିର ପଛ ଭାଗରେ ଯେତେବେଳେ ସୂର୍ଯ୍ୟ ଦେବତା ଅସ୍ତ ହେଲେ, ମୋ ନୟାଗଡ଼ ଜିଲ୍ଲାର ବାବାରେ ସନ୍ଧ୍ୟା ଆସିଲା।
ହଁ, ଆଚ୍ଛା, ଖୋର୍ଦ୍ଧା ଜିଲ୍ଲାରେ କେମିତି ସନ୍ଧ୍ୟା ଆସିଲା?
ଆରେ ଭୁବନେଶ୍ୱରଟା ଖୋର୍ଦ୍ଧାରେ ଯାଉଛି,
ଭୁବନେଶ୍ୱର ଖୋର୍ଦ୍ଧାରେ ଯାଉଛି, ସେଟା ଯୋଡ଼ାକରେ ଯାଉଛି।
ଆଉ କୋଉଥିରେ ଯାଉଛି? କଣ?
ଖୋର୍ଦ୍ଧା ଜିଲ୍ଲାଟା ହଉଛି ନମ୍ବର 1 ଜିଲ୍ଲା। ଆହା, ପାଲ୍ଲାରେ
ଏ କଲା ନମ୍ବର ୱାନ ନୁହଁ କଣ?
ଆଉ
ଖୋର୍ଦ୍ଧା ଜିଲ୍ଲାଟା ପୁଅ ସବୁଥରେ ପଛୁଆ।
ପଛୁଆ।
ମରୁଡ଼ି ଟଙ୍କା ଆସୁ ସବୁ ଜିଲ୍ଲା ପାଇସାରିବ, ଖୋର୍ଦ୍ଧା ପାଇବ ପଛେ।
ହଁ, ଆଉ କରୁଣାରେ
କରୋନାର ସର୍ବଶ୍ରେଷ୍ଠ ହାଇଏଷ୍ଟ ରହିଲା, ଦିନକୁ 2000 ଲେଖା ବାହାରିଲେ।
ପାଇକରେ ପାଇକ ପିଲାଙ୍କୁ ଦେଖିଛ?
କଣ ପାଇକରେ? ପାଇକ କଣ କରିବ?
ପାଇକ ଏମଏଲଏ ଆସନ୍ତୁ, ମନ୍ତ୍ରୀ ଆସନ୍ତୁ, ଆଗ ପାଇକ ଦରକାର।
କୋଉଠି?
ହଁ, ସବୁଠି। ହଁ ହଁ
ଏଇ କଳି ଯୁଗରେ ପୁଅ ଡିଜେ ଆଗରେ ଚାଲିଥିବ, ତା ପଛରେ ଆଉ ସବୁ ଚାଲିଥିବେ। କଲା କଡ଼େ ପାଇକ ପିଲେ, ପାଇକ ପିଲାକୁ ଖଣ୍ଡା ଧରି ଆସୁନଥିବ। ପାଇକ ପିଲା କଣ କରିବ?
ହଁ, ଆଗ।
ପୁଅ, ମୋ ଗୁରୁଦେବ କହିଲେ ପାଇକ ପିଲେ ଏ କଳି ଯୁଗରେ କେବଳ ବିଭାଘର ବେଳେ ପ୍ରଶାସନକୁ ଯୋଗ୍ୟ।
ହଁ ହଁ, ଦେଇ କହିଲ, ତମ ଗୁରୁ କେମିତି କହିଲେ?
କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ ମୋ ଗୁରୁଦେବ ପଦେ କୁହନ୍ତି।
ଦେଇ କହିଲ, କଣ କହିଲେ?
କଲା ଗଞ୍ଜାମେ ପ୍ରସିଦ୍ଧ ଦାସ କାଠିଆ, କଟକର ଥେଟର ପାଟିଆ।
ହଁ, କହିଲା କଟକର ଠେଠର ପାଠିଆ, କଟକର ଠେଠର।
କଲା ଗଞ୍ଜାମେ ପ୍ରସିଦ୍ଧ ଦାସ କାଠିଆ, ଯେତେ ଦାସକାଠିଆ ବାଲା ଅଛନ୍ତି ଗଞ୍ଜାମ ବାଲାଙ୍କ ତଳେ, ତାଙ୍କର ସେ କାଠି ମାଡ଼, ଭାବଭଙ୍ଗୀ, ଗୀତ ଅଭିନୟ ଅନ୍ୟ କେହି କରିପାରିବେ।
ହଁ ହଁ, ସତ କଥା କିଅ? ସତ ତ, ଠିକ କଥା।
କଲା କଟକର ଥିଏଟର ପାର୍ଟି, କଟକର ଯଦି ଅପେରା ପାର୍ଟି ବାଲା ଆସିବେ, ଆମେ ବର୍ଷ ବର୍ଷ ଶିଖିଲେ ତାଙ୍କ ଭାଷା, ତାଙ୍କ ଡାଇଲଗ ଆମେ କହିବା,
ନା, ମାଳେଇ ପାଟି ସାଙ୍ଗରେ ହବନି କେବେ।
ପାଟିରେ ବସିବନି।
ନା, କଟିକିଆ ପାଟି ସାଙ୍ଗରେ କେବେ ହବନି।
କଲା କଣ ସେତିକି?
ଆଉ କେତିକି?
କଲା ଖଞ୍ଜଣି ଗଣ୍ଠିଆ ଖଣ୍ଡ
ଖଣ୍ଡ ପଡ଼ିଆ।
ନୟାଗଡ଼ ସଂକୀର୍ତ୍ତନ ପାଠୁଆ।
କହିଲା ନୟାଗଡ଼ ସଂକୀର୍ତ୍ତନ ପାଠୁଆ, ନୟାଗଡ଼ ସଂକୀର୍ତ୍ତନ ପାଠୁଆ।
କଲା ଖଞ୍ଜଣି ଗଣ୍ଠିଆ ଖଣ୍ଡ ପଡ଼ିଆ, ଯେତେ ଭାଗବତ ବାଲା ଅଛନ୍ତି ଖଣ୍ଡପଡ଼ା ତଳେ, ପ୍ରତି ଗାଁରେ 2-3 ମେଳ ଲେଖା ମାରୁଛନ୍ତି।
ଠିକ ତ, ଯୁଆଡେ ଖାଲି ପୁଅ ମାତୃମଣ୍ଡଳୀ। ହଁ,
କଲା ନୟାଗଡ଼ ସଂକୀର୍ତ୍ତନ ପାଠୁଆ, ଯେତେ ସର୍ବଶ୍ରେଷ୍ଠ ବାୟକ ଏବଂ ନୟାଗଡ଼ ଜିଲ୍ଲାକୁ ଛାଡ଼ିଦେଲେ ଆଉ କୋଉଠି ଏତେ ନଥିବେ।
ଆଚ୍ଛା।
କଲା ପୁରୀ ଜିଲ୍ଲା ଶ୍ରେଷ୍ଠ ପାଲା
ଆଟୁଆ
ବଡ଼ମ୍ବା ସାହିତ୍ୟ ହାଇକୋର୍ଟ।
କୋଟିଆ, ହାଇ କୋଟିଆ ରେ ହାଇ କୋଟିଆ, ହାଇ କୋଟିଆ ରେ ହାଇ କୋଟିଆ ବାବା
କଲା ଦେଶୁଆ ଗାୟକ ସ୍ୱର ଆନ୍ତୁଆ, ରଣପୁରିଆ ଯେ ମାନ କାଟୁ।
ଟୁଆ, ରଣପୁରିଆ ଯେ ମାନ କାଟୁଆ, ରଣପୁରିଆ ଯେ ମାନ କାଟୁଆ,
କଲା ବୀଣାରେ ଚିତ୍ର କୁଟିଆ, ବାବା ବୀଣାରେ ଚିତ୍ର କୁଟିଆ, ବାବା
ବାବା ବୀଣାରେ ଚିତ୍ର କୁଟିଆ।
ବିଭାଘର ବେଳେ ପ୍ରସେସନ କାଳେ ଖୋରଧାଗଡ଼ ପାଇକ ନାଟୁ। ବିଭାଘର ବେଳେ ଖୋର୍ଦ୍ଧା ପାଇକ ପିଲେ କେବଳ ପ୍ରସେସନକୁ ଯୋଗ୍ୟ,
ଆଉ କବି ଲେଖିଛନ୍ତି ଆଉ କଣ ଭୁଲ?
ଆଉ କୌଣସି କାର୍ଯ୍ୟ ନାହିଁ। ପୁଅର ଖୋର୍ଦ୍ଧା ଜିଲ୍ଲା ତ ସେଇ ଯୋଗୁଁ ଏମିତି ହଉଛନ୍ତି।
ଠିକ ଠିକ।
ଏ ଧନ ସୂର୍ଯ୍ୟାସ୍ତ ହେଇଛି, କୁଟୀର ମଧ୍ୟରେ ବିଶ୍ରାମ ନେଇଛନ୍ତି ରାଜମାତା କୌଶଲ୍ୟା।
ହଁ
ରାତ୍ରି କ୍ରମେ କ୍ରମେ ବଢିବାରେ ଲାଗିଛି।
ହଁ,
ସକାଳ ହେଲେ ଗଙ୍ଗାରେ ବୁଡ଼ଦାନ ଦେବେ।
ହୁଁ,
ଭାଇମାନେ ଚାହିଁଛନ୍ତି ତମ ପଦେ ଗା।
ଗାଇବି, ତମେ ଗାଉନ, ଏଇଟା ଗାଇଦିଅ, ତାପରେ ମୁଁ ଗାଇବିନି।
ଆରେ ପୁରା ତମକୁ ଅପେକ୍ଷା କରୁଛନ୍ତି କଣ ମତେ କି ଗା?
ଶୁଣନ୍ତୁ ଆଜ୍ଞା, ଶୁଣୁନ, ମୁଁ କହିବି। ମୁଁ ସୀତା ରୋଲ କରିବା ଲୋକ, ଜାଣିଲ? ମୁଁ ସୀତା ରୋଲ କରିବା ଲୋକ। ମୁଁ ଖାଲି ଏବେ ସଂକୀର୍ତ୍ତନରେ ଯାଉଛି, ନହେଲେ ମୁଁ ସୀତା ରୋଲ କରିବା ଲୋକ।
ସୀତାକୁ ଏ ଚେହେରା, ଏମିତିଆ ଚେହେରାକୁ ଲୁଗା ଖଣ୍ଡେ ପିନ୍ଧିକି ଖାଲି ପୁଅ ବାହାରି ପଡିବ, ଶ୍ରୋତା ଭାବିବେ ତାଡ଼କି ଆସିଲାଣି। ପୁଅ ତମେ ସୀତା?
ହଁ।